ଜଳବନ୍ଦୀ ଜୀବନ ବିତାଉଛନ୍ତି ଗ୍ରାମବାସୀ। ନା ଘରୁ ବାହାରି ହେଉଛି ନା କୁଆଡ଼େ ଯାଇ ହେଉଛି। ଆଜି ନୁହେଁ, ଦୀର୍ଘଦିନ ଧରି ରାସ୍ତାରେ ଆଣ୍ଠୁଏ ପାଣି ଥିବାରୁ ଯାଆସ କରିପାରୁନାହାନ୍ତି ଲୋକେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତର ନିମପୁର ଗାଁରେ ଜଳବନ୍ଦୀ ଅଛନ୍ତି 100ରୁ ଅଧିକ ପରିବାର। ଯିବା ଆସିବା କରୁଥିବା ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି ଜମି ରହୁଥିବାରୁ ହୀନସ୍ତା ଭୋଗୁଛନ୍ତି 500ରୁ ଅଧିକ ଲୋକେ। ନିଜର ନୀତିଦିନିଆ ରାସ୍ତାରେ ପାଣି ଜମି ରହୁଥିବାରୁ ସ୍କୁଲ, କଲେଜ, ମେଡିକାଲ ଏପରିକି ମନ୍ଦିର ଯିବାକୁ ବି ହୀନସ୍ତା ହେଉଛନ୍ତି ଗ୍ରାମବାସୀ। ଅଭିଯୋଗ ମୁତାବକ ରାସ୍ତାର ଦୁଇ ପାର୍ଶ୍ୱରେ ସରକାରୀ ଜାଗା ଥାଇ ମଧ୍ୟ ଡ୍ରେନ୍ଟିଏ ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ସରକାରୀ ଜାଗାକୁ କିଛି ଲୋକ ଜବରଦଖଲ କରିଥିବାରୁ ଏପରି ସମସ୍ୟା ହେଉଛି। ବାରମ୍ବାର ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି।
ଏଠି 2-3 ବର୍ଷ ହେଲାଣି ଆମର ଏଠି ଡ୍ରେନ୍ ନାହିଁ। ସ୍ଥାନୀୟ ପ୍ରଶାସନକୁ ଆମେ କମ୍ପ୍ଲେନ୍ କରୁଛୁ, ସିଏ ଅଣଦେଖା କରୁଛନ୍ତି। ଆମେ ଏଠି ଛୁଆ ଅଙ୍ଗନବାଡ଼ି ବି ଯାଇପାରୁନାହାନ୍ତି, ସ୍କୁଲ ବି ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠି।
ମେନ୍ ସମସ୍ୟା ହେଉଛି ଏଠି ପିଲା ସ୍କୁଲ ଯିବା ପାଇଁ ରାଜି ନାହାନ୍ତି। ଅଙ୍ଗନବାଡ଼ି ପିଲା କ'ଣ, ସ୍କୁଲ ପିଲା କ'ଣ, ଏଇଟା ଆମେ ଯିବୁନି ସ୍କୁଲକୁ, ଆମର ଗୋଡ଼ କୁଣ୍ଡେଇ ହେଉଛି କି ଜ୍ୱର ହେଉଛି।
ଟିକେ ତ ବର୍ଷା ହେଲେ ଏଠି ପାଣି ପୁରା ବନ୍ଦ। ଆଉ 3 ମାସ ହେଲାଣି। ଆଉ ଯିବା ଏଇ ପିଲାଙ୍କର ସବୁ ଘା ହେଇଯାଉଛି, ଗୋଡ଼ ହାତ ଇନଫେକ୍ସନ୍ ହେଇ, ମୋର ଏଇ ଆଖି ଇନଫେକ୍ସନ୍, ସେଇ ଥଣ୍ଡା ପାଣିରେ ଯିବା ଆସିବା କରି ପଚା ପାଣିରେ ଏଇଭଳିଆ ସବୁ ହେଉଛି। ଆଉ
ପୂର୍ବରୁ ଏ ରାସ୍ତା ଥିଲା, ଏଇପଟେ ପାଣି ଯାଉଥିଲା, କିନ୍ତୁ ଦଣ୍ଡାଗରି ଥିଲା। ସେ ଯେଉଁ ରାସ୍ତାର ବନ୍ଦ କରିବାର ଲୋକମାନେ ଯେଉଁ ରାସ୍ତା ବନ୍ଦ କରି ଦଣ୍ଡାଗରି ବନ୍ଦ କରିସାରିଲେଣି, ଅବରୋଧ କରିସାରିଲେଣି, କହିବା ଦ୍ୱାରା ଲୋକମାନଙ୍କର ଖରାପ ଗାଳିଗୁଲଜ କରିବାର ବି ଆମେ ଦୃଶ୍ୟ ଦେଖୁଛୁ। ସେଥିପାଇଁ ଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯଦି ସରକାର ଯେ ମାନେ ୟା ଉପରେ ପଦକ୍ଷେପ ନେଇକରି ବାହାର କରି ମାନେ ପାଣି ଡ୍ରେନ୍ର ସୁବିଧା କରାଯିବ ବା ନିଷ୍କାସନ କରିବା ହେଲେ ତା ଲୋକ ଏଠି ସମ୍ପୂର୍ଣ୍ଣ ଆରୋଗ୍ୟରେ ରହିବେ, ଲୋକ ଭଲରେ ଚାଲିପାରିବେ, ସ୍କୁଲ ଯାଇପାରିବେ, ଅଙ୍ଗନବାଡ଼ି ଯାଇପାରିବେ, ଏଠି ଆଉ ସମସ୍ୟା ସମାଧାନ ହେଇଯିବ।